ଜୁହାର, ଜୟ ମା ସମଲେଇ। ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେଁ ଆମର୍ ଶ୍ରୁତି ଆଣ୍ଡ ସ୍ନେହା ସମ୍ବଲପୁରୀ ବ୍ଲଗ୍‌କେ। ଆପଣମାନେ କଣ୍ଟିନ୍ୟୁ କରୁନ୍ ଆଜି ବ୍ଲଗ୍‌ଟା। ଆରୁ ଇହାଦେ ଟାଇମ୍ ହେଇଗଲାନ, 10 ବାଜିଗଲାନ। ଆରୁ ଆଜି ହଉଛେ ଶନିବାର, ଆରୁ ଆଜି ମନ୍ଦିରରୁ ଇଟା ପଲେଇ ଆସିଲୁନ ଇହାଦେ। ଆରୁ ଶ୍ରୁତି ବି ସ୍କୁଲରୁ ପଲେଇ ଆଇଲାନ। ଆରୁ ଛୁଆମାନେ ଦୁଇଟା ଅଛନ୍ ତାଲି, ଯାଇଛନ୍ ଗାର୍ଲ ହାଇସ୍କୁଲ ବୋଇଲେ ତାଙ୍କରଟା 11 ବଜେ ଛୁଟି ହେବା କହୁଛନ୍। ଆରୁ ମୁଇଁ ଏଇଟା ରନ୍ଧାରୁନ୍ଧି ଷ୍ଟାର୍ଟ କରିଦେଲିନ ଅଲରେଡ଼ି ଇହାଦେ। ଆରୁ ପୂଜା ପାଠ ବି ସବୁ ସରିଗଲା, ତାପରେ ଟିଫିନ୍ ଟୁଫିନା ବି କରି ସାରିଦେଲିନ। ଆଉ ଇହାଦେ ମୁଇଁ ଦେଖୁଛେଁ ଆପଣମାନକେ ରନ୍ଧା ଘରର ଭ୍ୟୁ ଟିକେ, ରନ୍ଧା ଘରେ କାଣା ଚାଲିଛେ କାଣା ଆପଣମାନକେ ସିଓର ମୁଇଁ ଦେଖାବି। ଆରୁ ଆପଣମାନେ ଦେଖୁନ୍ ମୋର୍ ବ୍ଲଗ୍‌କେ ଆଉ କଣ୍ଟିନ୍ୟୁ କରୁନ୍। ଇହାଦେ ମୁଇଁ ଭାତ ବସେଇ ଦେଲିନ। ଆରୁ ଖାଲି ଭାତ ବସା ହେଇଛେ, ଏଇଟା ଦିଶବାର୍ ନି ଝରକାର ଲାଗି। ଆଉ ଭାତ ବସେଇ ଦେଇଛେଁ, ଏଇଟା ଭଲ୍ କରି ନି ଦିଶୁଥିବା ଆପଣମାନକେ। ଆଉ ତାରପରେ ନିକେ ଅନ୍ଧାର ହେଇଛେ, ଲାଇଟ୍ ନି ଜଲବାର୍ ଘରର୍ ବୋଲେ ଅନ୍ଧାର, ପୁରା ଅନ୍ଧାର ହେଇଯାଇଛେ। ଏବେ ଦେଖୁନ୍, ଆଉ ଭାତ ପୁରା ବସିଛେ ଡେକ୍ଚିରେ। ଆରୁ ଇହାଦେ କାଣା ରାନ୍ଧମି କାଣା ମୁଇଁ ତ କିଛି ଡିସାଇଡ଼୍ ବି ନି କରବାର୍। ଦେଖୁଛେଁ କାଣା ହେବା ବୋଲେ ବନାମି, ଆରୁ ଆପଣମାନକେ ସିଓର ସେୟାର କରମି। ଆରୁ ଖରା ଦେଖୁନ୍, ଟାଏଁ ଟାଏଁ ପୁରା ଖରା କରୁଛେ କେତେନି କେତେ। ମୁଇଁ ଦେଖେଇ ଦଉଛେଁ ଆପଣମାନକେ ଟିକେ, ଚାଲୁନ୍ ଦେଖମା। ଆରୁ ବାପରେ, ନି କହନ, ଦେଖି ନି ହେବାର୍ ଖରାକେ। ଇହାଦେ କେନ୍ତା କରି କୁଲର୍ ଟିକେ ଚଲତା ଆରୁ ପୁରା ଖାଇ ଖୁଆ କରି ପଖାଲ୍ ଟିକେ ଥାଡ଼୍ ସେ ପୁରା ଟିକେ ଶୁଇବାର୍ ଲାଗି ପୁରା ଏଇଟା ଲାଗୁଛେ ବୋଇଲେ ମନ୍ଟା ରେଷ୍ଟ କରବାର୍ ଲାଗି ଭଲ୍ ଲାଗ୍ସି। ଖରା ମାସର୍ ଦିନେ ବାହାରକେ ବାହାରବାର୍ ଲାଗି ବିଲକୁଲ୍ ଇଚ୍ଛା ନି ଲାଗେ। ଆରୁ ଏହା ଦେଖୁନ୍, ମୁଇଁ ପୂଜା ପୁରା ସବୁ କରି କୁରା କରି ନିକେ ପୁରା ପୂଜା ଜାଗା ପୁରା ସଫା ସୁତର୍ କରିକିରି ପୁରା ରଖିଦେଇଛେଁ। ଆରୁ ସକାଲୁ ଉଠଲେ ଗଧା ପଧା କରିକି ପୂଜା ଟିକେ କଲେ ଆକିରି ଭଲ୍ ଲାଗ୍ସି, ସେଥିର୍ ଲାଗି। ଠିକ୍ ଅଛେ। ଆରୁ ମୁଇଁ ଇହାଦେ ବେଡ଼ସିଟ୍ ଫୁଡ଼ସିଟ୍ଟା ଟିକେ ଝାଡ଼ି ଦେସି ବୋଇଲେ ଏନ୍ତା ଇନେ ତ ନି ଶୁଇବାର୍, ଆମେ ଇଟା ବାରଣ୍ଡାରେ ଶୁଉଛୁଁ। ବେଶୀ ଗରମ ଲାଗୁଛେ ବୋଇଲେ ନିକେ ଛୁଆମାନେ ବି ସମସ୍ତେ ବାରଣ୍ଡାରେ କୁଲର୍ ଚଲେଇ ଦଉଛୁଁ। କୁଲର୍ ଦେଖ, ଆମର୍ ସେଦିନ କୁଲର୍ ପୁରା ରେଡ଼ି ହେଇଗଲା। ଆରୁ କୁଲର୍ ବି ରେଡ଼ି ହେଇଗଲା ବୋଇଲେ ଭଲ୍ ଲାଗ୍ସି କୁଲର୍ ଟିକେ ଚଲିଲେ। ଆମର୍ ଉପର୍ ଘର୍ ଯେ ତ ମୁଇଁ ଆପଣମାନକେ ସବୁବେଲେ କହୁଛେଁ, ଉପର୍ ଘର୍ ଯେ ନି କହନ ଯେନ୍ତା ଲାଗ୍ସି ଯେ ବୋଲିକରି। ଠିକ୍ ଅଛେ। ଆରୁ ମୁଇଁ ଯେନ୍ ଯେନ୍ଟା ବି ସେୟାର କର୍ମି ଆପଣମାନକେ ଦେଖାବି। ଆରୁ ମୋର୍ ଭିଡ଼ିଓଟା ସବୁବେଲେ ଆପଣମାନେ ପୁରା ବୋଇଲେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ପ୍ଲିଜ୍, ଆଉ କମେଣ୍ଟ କରବେ, ଠିକ୍ ଅଛି। ଆଉ ଯେନ୍ମାନେ ନୂଆ ଆସିଛନ୍ ମୋର୍ ଫ୍ରେଣ୍ଡ ମାନେ, ସେମାନେ ସବସ୍କ୍ରାଇବ୍ଟେ ବି କରିଦେବେ, ଆରୁ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ନିକେ ସେୟାର ବି କରିପାରବେ। ଠିକ୍ ଅଛେ, ମୁଇଁ ଏତ୍କି କହିକରି ଆଜି ମୋର୍ ବ୍ଲଗ୍‌କେ ତାର୍ ମାନେ ଆଗ୍କେ ବଢ଼ଉଛେଁ, ଆରୁ ଇହାଦେ ମୁଇଁ ଷ୍ଟାର୍ଟ କରିଛେଁ। ଠିକ୍ ଅଛେ, ଆପଣମାନକେ ମୁଇଁ ପରେ ଭେଟୁଛେଁ। ଇହାଦେ ଦେଖୁନ୍, ମୁଇଁ ରନ୍ଧା ଘରକେ ଆସିଗଲି, ଆରୁ ନିକେ ଶାଗ୍ ଟିକେ ଥିଲା ବୋଲେ ବାଛି ଦେମା ଇହାଦେ। ଆରୁ ଇଟା ମୁଇଁ ନିକେ ଇଟା ଆଲୁ ତରକାରୀ ଟିକେ ବନାମି। ଛୁଆମାନେ ଆଲୁ ତରକାରୀ ବନାବ ମା କହୁଛନ୍ ବୋଇଲେ ମୁଇଁ ଆଲୁ ତରକାରୀ ଟିକେ ବନେଇଦେମି। ତାରପରେ ଆଲୁ ତରକାରୀ ବନେଇଦେଲା ପରେ ଇଟା ଶାଗ୍‌କେ ବାଛି ଦେମା। ଇହାଦେ ଇଟା ମୁଇଁ ପିଆଜ ଲେସୁନ୍ ଟିକେ କାଟି କୁଟା ଦେଲି ଆଉ ଗ୍ରାଇଣ୍ଡିଙ୍ଗ କରମି। ଗ୍ରାଇଣ୍ଡିଙ୍ଗ କରିକିରି ଶାଗ୍‌କେ ବାଛି ଦେସି, ଆଲୁ ତରକାରୀ ଆଉ ଶାଗ୍। ଆଉ ଗୁଟେ ଜିନିଷ୍ ଦେଖାମି, ଚଟପଟା ଜିନିଷ୍ଟେ ଆପଣମାନକେ। ମୁଇଁ ଇହାଦେ ନି କହେଁ ତାଲି, ଆରୁ ସାଙ୍ଗେ ସାଙ୍ଗେ ଦେଖାମି, ଯେନ୍ତାକି ପୁରା ସରପ୍ରାଇଜ୍ ହେଇଯିବା। ଆରୁ ସେଥିର୍ ଲାଗି ଇହାଦେ ଦେଖୁନ୍, ଶାଗ୍‌କେ ବାଛି ଦଉଛେଁ, ଆରୁ ଏନ୍ଜୟ କରୁନ୍ ମୁଇଁ କେନ୍ତା କେନ୍ତା କରି ରନ୍ଧା ରୁନ୍ଧି ଆଜି କରୁଛେଁ। ଆରୁ ସେଟା ସବୁ ଆପଣମାନକେ ତ ସବୁ ସେୟାର କରବାର୍ ପଡୁଛେ। ଦେଖ, ଆଲୁ ସିଝିଗଲାନ ଇହାଦେ, ଆଉ ଆଲୁକେ ଟିକେ ଚୋପା ଛଡ଼ାବାର୍ ପଡ଼ବା। ତାପରେ ମୁଇଁ ତେଲ୍ ଦେଇଦେମି ଇନେ। ଆଉ ଦେଖ, ଶ୍ରୁତି ଆମର୍ କେତେ ନଟଙ୍କି କରୁଛେ ଯେ, ଆମର୍ ଶ୍ରୁତି ନି କହନ ଏତେ ନଟଖଟି ହେଇଗଲାନ ଯେ ଏଥର। ତାପରେ ଦେଖୁନ୍, ଇଟା ମସଲାକେ ଦେଖେଇ ଦଉଛେଁ ଆପଣମାନକେ ଟିକେ। ଆରୁ ମସଲା ଇହାଦେ ନିକେ ମୁଇଁ ଡାଲି ଦଉଛେଁ, ଆରୁ ଟିକେ ଭାଜିଦେମା। ପୁରା ଲୋ ଫ୍ଲେମ୍‌ରେ ଭାଜ୍ମା ବୋଲିକିରି କହେମି ବୋଇଲେ ନିକେ ପୁରା ହାଇ ଫ୍ଲେମ୍ ହେଇଯାଇଛେ। ଆଉ ହାଇରେ ମୁଇଁ ଭାଜୁଛେଁ। ଆପଣମାନକେ ଦେଖଉଛେଁ କେନ୍ତା କେନ୍ତା କରି ରାନ୍ଧୁଛେଁ କାଣା। ଇଟା ଦେଖ, ମିର୍ଚା ଗୁଣ୍ଡ ଟିକେ ଦଉଛେଁ, କଲର୍ ନି ଆଇଲେ ଟିକେ ସୁନ୍ଦର ନି ଦିଶୁଥିଲେ ଗୁଟେ ଜିନିଷ୍ ନିକେ ଖାଇବାର୍ ଲାଗି ଇଚ୍ଛା ନି ଲାଗେ। ସେଥିର୍ ଲାଗି ମୁଇଁ ଇଟା ପୁରା ସୁନ୍ଦର କରି ବନାମି, ଯେନ୍ତା ବି ଲାଗୁ, ବାହାରେ ତ ସୁନ୍ଦର ଦିଶୁଥାଉ। ଆରୁ ସେ ତରକାରୀ, ଆଲୁ ତରକାରୀ ଯେନ୍ତା ବି ଲାଗୁ, ତାର୍ପରେ ଆପଣମାନେ ଖାଇବେ କି ନି ଖାଇବେ ମତେ କମେଣ୍ଟରେ ବତାବେ ଜଲ୍ଦି। ମୁଇଁ ଇହାଦେ ଦେଖୁନ୍ ପୁରା ଫଟାଫଟ ଘାଣ୍ଟି ଦଉଛେ। ଦେଖ, ଫେର୍ ଶ୍ରୁତି ଆସିଗଲା ଆମର୍ ରନ୍ଧା ଘରକେ। ଆରୁ ଶ୍ରୁତିକେ ଇହାଦେ ନିକେ ମାଡ଼ ଗୁଟେ ଦେମି କାଁ ବୋଲିକିରି କହୁଥିଲି ଯେ ଶ୍ରୁତି ପଲେଇଗଲା। ତାପରେ ଇହାଦେ ଦେଖୁନ୍, ମୋର୍ ମସଲା ଭଜା ହେଇଗଲାନ।
ଆରୁ ଖାଲି କାଣା କାଣା ପକାଲି କାଣା ମୁଇଁ ଆପଣମାନକେ ତ ନି ଦେଖେଇନ ଭଲ୍ କରି। ଆରୁ ପିଆଜ ଲେସୁନ୍ ଯେନ୍ଟା ପକାସି ସେଟା ପକେଇଛେଁ, ଜିରା ଧନିଆ ଟିକେ ପକେଇ ଦେଇଛେଁ। ଫେର୍ ଦେଖ ଆସିଗଲା ଆମର୍ ଶ୍ରୁତି, ଫ୍ରିଜ୍ ଖୁଲୁଛେ ଇହାଦେ। ତାର୍ପରେ ମୁଇଁ ବୋଇଲି କିନି ଟମାଟର୍ କେତେଟା ବାହାର କର ବୋଇଲି, ଏଇଟା ଦଉଛେ। ଆରୁ ଆମର୍ ଶ୍ରୁତି ପଢ଼ାପଢ଼ିରେ ପୁରା ଜିରୋ, ଆରୁ ବୁଲାବୁଲିରେ ପୁରା ହିରୋ ଅଛେ ମୋର୍ ଶ୍ରୁତି। ପଢ଼ାପଢ଼ି କରବାର୍ ଥି ପୁରା ଜିରୋ, ଜାନିଛନ୍ କିନି? ଆରୁ ଠିକ୍ ଅଛେ, କାନ୍ଦି ପକାଲା କହିଦେନି ଯେ ଛୁଆମାନକେ ମୁଇଁ ଟିକେ ଏଇଟା ମଜା କରିଦଉଛେ। ଆରୁ ନାଇଁ ପଢ଼୍ସି ହେନ୍ତା ବି, ଆପଣମାନକେ ଟିକେ ମଜା କରିକିରି କହିଦେଲି। ଆରୁ ଇହାଦେ ଦେଖୁନ୍, ମସଲା ଭଜା ହେଇଗଲା, ପାତଲଘଣ୍ଟା ଲଗେଇଦେଲି। ତାର୍ପରେ ଆଲୁକେ ଟିକେ ଚୁପା ଛଡ଼ାବାର୍ ଅଛେ, ଆରୁ ଆଲୁକେ ଚୁପା ଛଡ଼େଇକିରି ନିକେ ପକେଇଦେମା ତରକାରୀରେ। ଆପଣମାନେ କଣ୍ଟିନ୍ୟୁ କରୁନ୍ ଆମର୍ ବ୍ଲଗ୍କେ। ଧନିଆ ପତର୍ ଟିକେ ପକେଇଦେମା ଇହାଦେ। ତ ପକେଇ ସାରିଲିନ, ଆଉ ଆଲୁକେ ଦେଖ ଛିଲି ଛୁଲା କରି ପୁରା କାଟି କୁଟା କରି ପକେଇଦେଲି। ତାରପରେ ପାଏନ୍ ପୁନି ଦେଇଦେଲି ନିକେ, ସାଙ୍ଗେ ସାଙ୍ଗେ ଟିକେ ଫୁଟିଯିବା ବୋଲେ ତାକେ ଆମେ ଉତରେଇ ଦେମା। ତାରପରେ ଆମର୍ ଆଲୁ ତରକାରୀ ରେଡ଼ି ହେଇଗଲା। ତାପରେ ନିକେ ଭାତେ ସାନି ଦେମା ଆର୍ ଗୋବ ଗୋବ ଖାଇଦେମା, ଝାଡ଼ିଦେମା ପୁରା ଗୁଫା ଗୁଫା ମାରି ମାରି। ଆମେ ହେନ୍ତା କରସୁଁ, ଆପଣମାନେ କେନ୍ତା କରସନ୍ ଯେ ଆରୁ ପ୍ଲିଜ୍ ବତାବେ। ଦେଖୁନ୍, ହେଇଗଲାନ। ଏଟାକେ ସାନି ଦେମା ଆର୍ ପୁରା ଗୋପ ଗୋପ ମାରିଦେମା ଦୁଇ ଗୁଫା ବୋଲେ ଘାକେ ପେଟ୍ ଭରିଯିବା। ଆରୁ ଆଲୁ ତରକାରୀଟା ସମସ୍ତଙ୍କର ପସନ୍ଦ ଆମର୍ ଘରେ। ଆରୁ ଇହାଦେ ଦେଖୁନ୍, ଇହାଦେ ଆର୍ ଗୁଟେ ଜିନିଷ୍ ବନାମି ମୁଇଁ। ଛୁଆମାନେ ଏଇଟା ସ୍କୁଲରୁ ଆସିଗଲେନ, ଆରୁ ସ୍ନେହା ଦେଖ ପୁରା ହଇରାଣ ହେଇଯାଇଛେ। ସ୍ନେହା ବୋଲୁଛେ, ମୁଇଁ ମା ତଲେ ଉଣ୍ଡି ଦେମି କେଁ ବୋଲୁଛେ, ବୋଇଲେ ମୁଇଁ ନାଇଁ କହୁଛେଁ। ଆରୁ ଏଇଟା ପୁରା କୁଲର୍ ଚଲେଇ ଦେଇଛେ, ଆରୁ କୁଲର୍ ପାଖେ ବସିଛେ। ଇହାଦେ ମୁଇଁ ନିକେ ଏଇଟା ଖଡ଼ା ଶାଗ୍ ଟିକେ ରାନ୍ଧି ଦଉଛେଁ। ରାଏସ୍ ଖଡ଼ା ବୋଇଲେ କାଣାକେ ରାଏସ୍ ଖଡ଼ା କହେସନ୍ ବୋଲସନ୍, ଆରୁ ଆମର୍ ଇଆଡ଼େ କହେସୁଁ ଯେନ୍ ଶାଗ୍ ମିଲ୍ସି ଖରା ମାସେ ରାଏସ୍ ଖଡ଼ା ବୋଲି କହେସୁଁ। ପିଆଜ ପୁଜି ଦେଇକିରି ମୁଇଁ ଭାଜିଦେଲି ପିଆଜକେ ଟିକେ ଲାଲ୍ କରିକିରି, ଆରୁ ଶାଗ୍କେ ଲଗେଇଦେନି। ଏଇଟା ନୁନ୍ ନୁନା ଦେଇଦେମା। ପୁରା ଏନ୍ତା ସାଧା ସିଧା, କିଛି ବେଶୀ ମେହନତର ଜିନିଷ୍ ନାଇଁ ସେ। ଆରୁ ଏଇଟା ନିକେ ନୁନ୍ ପକେଇଦେମା, ତାପରେ ଢାକିଦେମା। ଢାକିଦେଲେ ଆମର୍ ଶାଗ୍ଟା ବି ରେଡ଼ି ହେଇଗଲା। ତାର୍ପରେ ଇହାଦେ ନିକେ ଇଟା ସରିଯିବା ବେଲେ ଆପଣମାନକେ ମୁଇଁ ଆର୍ ଗୋଟେ ଜିନିଷ୍ ଦେଖାମି, ଯେନ୍ଟାକି ପୁରା ଚଟପଟା, ଆପଣମାନେ ପୁରା କରବେ ଟୁଣକେ ବୋଲେ ସେଟା ମୁଇଁ ଆପଣମାନକେ ଦେଖାମି, ଯେନ୍ଟାକି ପୁରା ଟିକେ ଖାଇଦେବେ ବୋଲେ ଲାଲଟା ପୁରା ଗଡ଼ି ଯାଏସି। ଦେଖ, ଇଟା ହଉଛେ କଞ୍ଚା ଆମ୍, ଇ ବର୍ଷର ନୂଆ ହେଇକିରି ଆମେ ଆମ୍ ଚଟନି ବନାମୁ ବୋଇଲେ ମୁଇଁ ଇଟା କାଟି ଦଉଛେଁ ଟିକେ। ଇଟା ନାନୀ ଦେଇଥିଲେ ତଲର୍। ଦେଖ, କଞ୍ଚା ମିର୍ଚା, ଧନିଆ ପତର୍, ପିଆଜ, ଆଉ ଯେନ୍ତା ଲାଗୁଛେ ଦେଖିଦେଲେ ମୁହଁରୁ ପାଏନ୍ ବାହାରି ଯିବା। କଞ୍ଚା ଆମ୍ ଆପଣମାନେ ତ ଜାନିଛନ୍ କେନ୍ତା ଲାଗ୍ସି ଯେ। ତାରପରେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମା, ଆଉ ଇନେ ମୁଇଁ ଦେମି ନୁନ୍ ଟିକେ ବି ଦେମି ଆଉ ଚିନି ଟିକେ ବି ଦେମି। ବେଶୀ ଖଟା ଥିସି ତ ଖଟା ମିଠା ହେଲେ ଭଲ୍ ଲାଗ୍ସି, ସେଥିର୍ ଲାଗି। ଆର୍ ଆପଣମାନେ ଏନ୍ଜୟ କରୁନ୍ ମୋର୍ ବ୍ଲଗ୍କେ, ଆଜି କଣ୍ଟିନ୍ୟୁ କରୁନ୍, ଚାଲୁନ୍। ପୁରା ଫ୍ରେଶ୍ ଅଛି ଆଜିର ଭିଡ଼ିଓ ଆପଣମାନଙ୍କର ଲାଗି। ଦେଖୁନ୍, ଏଇଟା କିଏ ଗୁଟେ ଆସିଛେ ଉପରକେ, ଆସଲା ଆମର କୁନ୍ଦୁଡ଼ି ମୁନ୍ଦୁଡ଼ି ଆଇଛେ ଉପରକେ ନାନୀ ଘର।
ପୁଚକୁ।
ଟିଟି ଟିଟି ଆସିଛେ ଇହାଦେ, ଆର୍ ଏଟା ଶୁଇ ଦେଇଛେ ଆଉ ଚୁପ୍ ପଡ଼ିଛେ। ହସି ଦେଖ କେନ୍ତା ହସି ହସି ଦଉଛେ। ଆଉ ବହୁତ କ୍ୟୁଟ୍ ପୁରା ଗୁନ୍ଦୁଡୁ ମୁନ୍ଦୁଡୁ କ୍ୟୁଟ୍।
ହଁ, ଦେଖ ଦେଖ।
ଟିଟି ଟିଟି।
ହାଇ ଫ୍ରେଣ୍ଡସ୍, ଦେଖ ଆମେ କାଣା ଖାଉଛୁ ଯେ ଆଲୁ ତରକାରୀ, ରାଜକରା ଶାଗ ଆରୁ ଆମ୍ ଚଟନି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ। ଭାତ।